କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଟପ୍ ବ୍ରାସ୍ ଆସୁଛନ୍ତି, ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ଡୋଭାଲ ମଧ୍ୟ ଆସୁଛନ୍ତି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କଡ଼ାକଡ଼ି କରାଯାଇଛି। ବିକ୍ରମ ମୋ ସହଯୋଗୀ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଅଛନ୍ତି। ବିକ୍ରମ, ଯେତେବେଳେ ଆମେ ଶୁଣୁଥିଲୁ ପୋଲିସ କମିଶନର କହିଛନ୍ତି କି କୋଉଭଳି ଭାବରେ ଗୋଟେ କଡ଼ା ସୁରକ୍ଷା ବଳରେ ରାଜଧାନୀ ଭୁବନେଶ୍ୱର ରହିଛି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ଡୋଭାଲ ଆସୁଛନ୍ତି ଏବଂ ସବୁ ରାଜ୍ୟର ଡିଜିପି, ବରିଷ୍ଠ ଅଧିକାରୀମାନେ ସାମିଲ ହେଉଛନ୍ତି, ଅର୍ଥାତ୍ ଇଏ ଗୋଟେ ସୁରକ୍ଷା ପ୍ରସଙ୍ଗ, ଗୋଟେ ବଡ଼ ପ୍ରସଙ୍ଗ, କଡ଼ା ସୁରକ୍ଷା ମଧ୍ୟରେ ରାଜଧାନୀ ରହିଛି। ୟାରି ଭିତରେ ଆତଙ୍କବାଦୀ ପକ୍ଷରୁ ଏଭଳି ଦେଖିବା କି ଧମକ ମଧ୍ୟ ମିଳିଛି।
ଦେଖନ୍ତୁ, ଯାହା କମିଶନର, ପୋଲିସ କମିଶନର ଯାହା କ୍ଲିୟର କରେଇଲେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ କୌଣସି ବଡ଼ ଇଭେଣ୍ଟ ହୁଏ, ସେତେବେଳେ ସହରକୁ ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି ବ୍ଲାଙ୍କେଟ୍ ଦିଆଯାଏ ଏବଂ ବର୍ତ୍ତମାନ ଭୁବନେଶ୍ୱର ସିକ୍ୟୁରିଟି ବ୍ଲାଙ୍କେଟ୍ରେ ରହିଛି। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ପୋଲିସିଂର, ଏଇଟା ଗୋଟେ ମାନୁଆଲରେ ଥିବା ବା ପୋଲିସର ଗୋଟେ ଚିରାଚରିତ ଏଇଟା ଗୋଟେ ବ୍ୟବସ୍ଥା। ଏବଂ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ହୋମ୍ ମିନିଷ୍ଟର ଆସୁଛନ୍ତି, ଏନ୍ଏସ୍ଏ ଡୋଭାଲ ଆସୁଛନ୍ତି ବା ଅଲଗା ସବୁ ଡିଜିପି ମାନେ ଆସୁଛନ୍ତି, ଏତେ ବଡ଼ ଇଭେଣ୍ଟ ହେଉଛି, ନିହାତି ଭାବରେ ଏଇଟା ପାଳନ କରାଯାଇଛି, ପ୍ରୋଟୋକଲ ପାଳନ କରାଯାଇଛି ବୋଲି ସେ କହୁଛନ୍ତି। ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୁରା ସହରର ବିଭିନ୍ନ ସ୍ଥାନ, ସମ୍ବେଦନଶୀଳ ସ୍ଥାନ ହେଉ କି ଅସମ୍ବେଦନଶୀଳ ସ୍ଥାନ ହେଉ, ସବୁ ସ୍ଥାନକୁ ଆପ୍ରୋପ୍ରିଏଟ୍ ସିକ୍ୟୁରିଟି କଭର ଦିଆଯାଇଛି। ଅର୍ଥାତ୍ ଯେଉଁଠି ଯେତିକି ସୁରକ୍ଷା ବ୍ୟବସ୍ଥା ରହିବା କଥା ତାହା କରାଯାଇଛି ବୋଲି କମିଶନର ଆଶ୍ୱସ୍ତ କଲେ। ତେଣୁ ସହରର ଯେଉଁ ସାଧାରଣ ନାଗରିକ ଅଛନ୍ତି ବା ଯେଉଁମାନେ ଏ ଦିଗରେ ଚିନ୍ତିତ ରହିଛନ୍ତି, ସେମାନେ ଆଶ୍ୱସ୍ତ ହେବା ପାଇଁ ଇଏ ଗୋଟେ ନିହାତି କାମ କରିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭିଭିଆଇପି ମାନେ ଆସନ୍ତି, ନିହାତି ଭାବରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ଆଉ ଗୋଟେ ଲେୟାର ଥାଏ। ଯେମିତିକି ପ୍ରଧାନମନ୍ତ୍ରୀଙ୍କର ଏସ୍ପିଜି ରହିଛି, ତ ଏସ୍ପିଜି ପ୍ରଧାନମନ୍ତ୍ରୀ ଯୁଆଡ଼େ ଯୁଆଡ଼େ ଯିବେ ତାର ବହୁ ପୂର୍ବରୁ ସେ ଅଞ୍ଚଳକୁ ନିଜ ଦଖଲକୁ ନେଇଥାଏ, ସାନିଟାଇଜ୍ କରିଥାଏ, ଆପ୍ରୋପ୍ରିଏଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଯାଞ୍ଚ କରିଥାଏ ଏବଂ ଯାହା ଯାହା ଆବଶ୍ୟକ ସେସବୁକୁ ବି କରିଥାଏ। ତେଣୁ ନିହାତି ଭାବରେ ବର୍ତ୍ତମାନ ଯେତେବେଳେ ଧମକ ମିଳିଛି, ଏ ଆଲର୍ଟନେସଟା ବଢ଼ିଯାଇଛି, ଏ ବ୍ୟବସ୍ଥାଟା ନିହାତି ଭାବରେ ଆହୁରି ଫୁଲ୍ ପ୍ରୁଫ୍ ହେବ, ଏ କଥା ପୋଲିସ ନିଶ୍ଚୟ ଦେଖିବ। ଏବଂ ବର୍ତ୍ତମାନ ପୋଲିସ କମିଶନରଙ୍କର ପ୍ରେସମିଟ୍ ପରେ ଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଯେଉଁ ଧମକ ମିଳିଛି, ସେ ଧମକ ପୂର୍ବରୁ ପୋଲିସ ଆହୁରି ସତର୍କ ଥିଲା, ଏବେ ରହିଛି, ଆଗକୁ ବି ରହିବ। ଏବଂ ପୋଲିସ ନିହାତି ଭାବରେ ସମସ୍ତ ପ୍ରକାରର ଚ୍ୟାଲେଞ୍ଜକୁ ଫେସ୍ କରିବା ଲାଗି ନିଜର ଯାହା ଯାହା ବ୍ୟବସ୍ଥା ଆବଶ୍ୟକ, ନିଜର ଯାହା ଯାହା ଯେଉଁ ଉଦ୍ୟମ କରିବା ଦରକାର, ସେ ସବୁ କରିସାରିଛି ଅଲରେଡ଼ି। କାରଣ ଆଉ ସମୟ ନାହିଁ, ଆମେ ଗୋଟେ ଡୋର ଷ୍ଟେପ୍ରେ ଛିଡ଼ା ହେଇଛେ ସମ୍ମିଳନୀର। ତେଣୁ ନିହାତି ଭାବରେ ବର୍ତ୍ତମାନ ସିକ୍ୟୁରିଟିକୁ ଆହୁରି ଅଧିକ ବିଫ ଅପ୍ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା,
ବିଶେଷ କରିକି ବିକ୍ରମ, ଫୋକସ୍ ରହିପାରେ କି ହୋଟେଲ ମନ୍ଦିର ଉପରେ ଆଉ ଟିକେ କଡ଼ା ନଜର ରଖିପାରେ କି ପୋଲିସ? କାହିଁକି ନା ହୋଟେଲ ମନ୍ଦିରରେ ଲୁଚି ରହିବାକୁ ଯେତେବେଳେ ଆତଙ୍କବାଦୀ ପନ୍ନୁ ପରାମର୍ଶ ମଧ୍ୟ ଦେଇଛି।
ଦେଖନ୍ତୁ, କେବଳ ହୋଟେଲ ଆଉ ମନ୍ଦିର ନୁହେଁ, ଆତଙ୍କବାଦୀଙ୍କର ଏଇଟା ଗୋଟେ ଷ୍ଟ୍ରାଟେଜି ଯେ ଗୋଟିଏ ଜାଗା କହିବେ, ଆଉ ଗୋଟେ ଜାଗାରେ ସେମାନେ କାଣ୍ଡ ଘଟେଇବେ। ଏ କଥା ଇଣ୍ଟେଲିଜେନ୍ସ ବାଲା ବି ଜାଣିଛନ୍ତି। ତେଣୁ କେବଳ ହୋଟେଲ କି ମନ୍ଦିର ନୁହେଁ, ଅନ୍ୟ ସମସ୍ତ ସ୍ଥାନ, ସମସ୍ତ ପରିତ୍ୟକ୍ତ ସ୍ଥାନ, ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନ, ମାର୍କେଟ, ମନ୍ଦିର, ସ୍କୁଲ ଏବଂ ସହରର ଅନ୍ୟ ଯେକୌଣସି ସ୍ଥାନରେ କୌଣସି ଅଘଟଣ ଏଡ଼ାଇବା ପାଇଁ, କେବଳ ସମ୍ମିଳନୀ ସ୍ଥଳ ନୁହେଁ କି ଭିଭିଆଇପି ମୁଭମେଣ୍ଟ ହେଉଥିବା ସ୍ଥାନ ନୁହେଁ, ସହରର ଅନ୍ୟ ଯେକୌଣସି ସ୍ଥାନରେ ଯଦି କିଛି ବି ଗୋଟେ ଅଘଟଣ ଘଟୁଛି, ସେଇଟା ଗୋଟେ ଓଡ଼ିଶା ପାଇଁ ଲଜ୍ଜାଜନକ ପରିସ୍ଥିତି ହେବ। ତେଣୁ ସେମିତି କିଛି ନ ହେଉ, ସେଥିପାଇଁ ସହରର ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ହୋଟେଲକୁ, ପ୍ରତ୍ୟେକ ମନ୍ଦିରକୁ, ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ସ୍ଥାନକୁ, ମାର୍କେଟ ଏରିଆକୁ ଏବଂ ଯେଉଁଠି ଯେଉଁଠି ସ୍କୁଲ ହେଉ କି ଯେକୌଣସି ଗୋଟେ କିଛି ବି ସ୍ଥାନ ରହିଛି, ଏପରିକି ପରିତ୍ୟକ୍ତ ସ୍ଥାନ ରହିଛି, ସେ ସବୁକୁ ବର୍ତ୍ତମାନ ପୋଲିସ ସାନିଟାଇଜ ଆଉଥରେ କରିପାରେ। ଏବଂ ଖାଲି ସେତିକି ନୁହେଁ, ନିର୍ଦ୍ଦିଷ୍ଟ ଏରିଆରେ ଯେଉଁ ଥାନା ସବୁ ରହିଛି, ସେ ପୋଲିସ ଯେଉଁ ରହିଛନ୍ତି, ରିଜର୍ଭ ଫୋର୍ସେସ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ କାମରେ ଲଗାଇବ। ଏବଂ ଇଣ୍ଟେଲିଜେନ୍ସ ଯେଉଁମାନେ ରହିଛନ୍ତି, ଏଜେଣ୍ଟ ମାନେ, ସେମାନେ ଆହୁରି ସକ୍ରିୟ ହୋଇଯିବେ। ପ୍ରତ୍ୟେକ ସନ୍ଦିଗ୍ଧ ବ୍ୟକ୍ତି ଉପରେ ସେମାନେ ନଜର ରଖିବେ ଏବଂ ଯାହା କିଛି ରହିଛି, କେବଳ ସେତିକି ନୁହେଁ, ସାଇବର ସିକ୍ୟୁରିଟି ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯିବ। ଆମେ ଜାଣିଛେ ଯେ କିଭଳି ଭାବରେ ସାଇବର ସିକ୍ୟୁରିଟି ଦ୍ୱାରା, ମଡର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ଆଜିକାଲି ବିଭିନ୍ନ ଅପରାଧ ଘଟାଯାଉଛି, ବିଭିନ୍ନ ହିଂସାକାଣ୍ଡ କରାଯାଉଛି ବା ବିଭିନ୍ନ ଯେଉଁ ପ୍ଲାନିଂକୁ କିଭଳି ଭାବରେ ବାସ୍ତବ ରୂପ ଦିଆଯାଉଛି। ତେଣୁ ସେ ଦିଗରେ ମଧ୍ୟ ଯେଉଁଗୁଡ଼ାକ ରହୁଛି ଯେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ଆଟାକ୍ ଯେଉଁଗୁଡ଼ା ରହିଛି, ଧର ଡ୍ରୋନ୍ ଆଟାକ୍ ହେଲା କିମ୍ବା ଅଲଗା କୌଣସି ରିମୋଟ୍ ଦ୍ୱାରା କିଛି ପରିଚାଳିତ କୌଣସି ପ୍ରକାର ଆଟାକ୍ ହେଲା ବା କୌଣସି ଆଇଇଡି ହେଲା କି ବିସ୍ଫୋରକ ହେଲା, ଏ ସବୁ କଥାକୁ ଦୃଷ୍ଟିରେ ରଖିକି ନିହାତି ଭାବରେ ପୋଲିସ ପଦକ୍ଷେପ ନେବ। ଯାହା କମିଶନରଙ୍କର ପ୍ରେସ୍ ବ୍ରିଫିଂରୁ ଯାହା ଜଣାପଡ଼ିଲା, ଏଥିରେ ପୋଲିସ ସମ୍ପୂର୍ଣ୍ଣ ସତର୍କ ରହିଛି। ହଁ, ଏକଥା ନିଶ୍ଚିତ, ପୋଲିସ ଯାହା ଯାହା ପଦକ୍ଷେପ ନେବ ତାକୁ ଗଣମାଧ୍ୟମ ଆଗରେ ସବୁ କଥା କହିବ ନାହିଁ। କିଛି ଜିନିଷକୁ ନିହାତି ଭାବରେ ସୁରକ୍ଷିତ, ମାନେ ସୁରକ୍ଷା ଦୃଷ୍ଟିରୁ ଗୋପନ ରଖାଯିବ।
ନିଶ୍ଚିତ ଭାବରେ ପୋଲିସ ତ କତି ଦେଇକି ଗୁରୁତର ସହ ନେଇଛି ଏବଂ ୟାର ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେତେବେଳେ ପନ୍ନୁ ଏଭଳି ଧମକ ଦେଇଛି, ତା ପୁଣି ପ୍ରଥମ ଥର ଖବର ଉପରେ ନଜର ରଖନ୍ତୁ ବିକ୍ରମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ଆତଙ୍କବାଦୀ ପନ୍ନୁନ ଯେତେବେଳେ ଧମକ ଦେଇଛି, ଯେହେତୁ ଆସନ୍ତାକାଲିଠାରୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି 3 ଦିନିଆ ଓଡ଼ିଶା ଗସ୍ତରେ, ଡିଜିପି ସମ୍ମିଳନୀ ଓଡ଼ିଶାରେ ଅନୁଷ୍ଠିତ ହେବ, ତ ବଡ଼ କଥା କି ୟାର ଭିତରେ ପନ୍ନୁନର ଧମକ ଆସିଛି ଏବଂ ପୋଲିସ ତାକୁ ଗୁରୁତର ସହ ନେଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ଭାବରେ ରଖାଯାଇଛି। ତ ନିଶ୍ଚିତ ଭାବରେ ପୋଲିସ ଛାଉଣିରେ ପରିଣତ ହୋଇଛି ଏବଂ ପୁରା ଡିଜିପି ସମ୍ମିଳନୀ ପୂର୍ବରୁ ପୁରା ଫୋକସ୍ ରହିଛି, ହାଇ ଆଲର୍ଟରେ ରହିଛି ରାଜଧାନୀ ଭୁବନେଶ୍ୱର ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପୋଲିସ ଯେତେବେଳେ 70 ପ୍ଲାଟୁନ ଅଧିକ ଫୋର୍ସ ମୁତୟନ କରାଯାଇଛି, ୟାର ଭିତରେ ନଜର ରହୁଛି ଆସନ୍ତାକାଲି ଉପରେ, ଯେହେତୁ ଟପ୍ ବ୍ରାସ୍ ଆସୁଛନ୍ତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅଜିତ ଡୋଭାଲ ଆସୁଛନ୍ତି ଏବଂ ବଡ଼ କଥା କିଏ ବଡ଼ ଖବର ଉପରେ ମଧ୍ୟ ନଜର ରହିବ। ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ ଖୁବ୍।